Space Agency ISRO's Mooncraft Chandrayaan 3.
ISRO, the Indian Space Research Organization, is a center of pride for India.
To the moon and the launch of India's Chandrayaan 3 spacecraft.
India's space agency has just launched a rocket that will attempt to land a robotic rover on the moon.
Travel towards moon in the coming days.
Hello Odisha, ମୁଁ ଓଡ଼ିଆ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଆମ ଓଡ଼ିଶାକୁ। କୁହନ୍ତି ନା, ଜହ୍ନ ରାଇଜରେ ଘରଟେ କରିଛି। ଆଗେ ଯେଉଁ ଜହ୍ନକୁ ଆମେ କେବଳ ଦେଖିପାରୁଥିଲୁ, ତା ବିଷୟରେ ଭାବନାରେ ଭାବି ହେଉଥିଲୁ, କିନ୍ତୁ ଆଜି ଭାରତ ସେଇ ଜହ୍ନ ରାଇଜରେ ପାଦ ଦେଇଛି। ତ ଆଜି ଜାଣିବା ଚନ୍ଦ୍ରଯାନ 3 ବିଷୟରେ, ଫୁଲ୍ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚନ୍ଦ୍ରଯାନ 3, ଏହାକୁ 14 ଜୁଲାଇରେ ଲଞ୍ଚ କରାଯାଇଥିଲା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ, ଯାହାର ଓଜନ ପ୍ରାୟ 3900 କିଲୋଗ୍ରାମ। ଆଉ ଏହାକୁ ଲଞ୍ଚ କରିଥିଲା ISRO, Indian Space Research Organisation। ଏହି ଚନ୍ଦ୍ରଯାନର ଲ୍ୟାଣ୍ଡରର ନାମ ହେଉଛି ବିକ୍ରମ ଓ ରୋଭରର ନାମ ହେଉଛି ପ୍ରଜ୍ଞାନ, ଯାହା ଚନ୍ଦ୍ରଯାନ 2 ସହ ସମାନ। ଏହାକୁ ପ୍ରାୟ ଗୋଟେ ମାସ ଆଉ 10 ଦିନ ସମୟ ଲାଗିଛି ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ, ଯାହା 14 ଜୁଲାଇରୁ ତା'ର ଜର୍ଣ୍ଣି ଷ୍ଟାର୍ଟ କରି 23 ଅଗଷ୍ଟରେ ଲ୍ୟାଣ୍ଡ କରିଛି। ଯେଉଁଠି ବିଶ୍ୱର କୌଣସି ଦେଶ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଭାରତ ସେଇ ଜହ୍ନ ରାଜ୍ୟର ଦକ୍ଷିଣ ପୋଲରେ ତା'ର ଚନ୍ଦ୍ରଯାନ 3କୁ ଲ୍ୟାଣ୍ଡ କରାଇଛି। ଏହାକୁ ବହୁତ ଦେଶ ଏପ୍ରିସିଏସନ୍ କରିଛନ୍ତି, ତ କିଛି ଦେଶ ଆଗରୁ କ୍ରିଟିସାଇଜ୍ ମଧ୍ୟ କରୁଥିଲେ। ତାଙ୍କୁ ଭାରତ ତରଫରୁ ଏକ ଶକ୍ତ ଚାପୁଡ଼ା ପଡ଼ିଛି। ଭାରତ ଆଜି ପୃଥିବୀର ପ୍ରଥମ ଦେଶ, ଯିଏକି ସାଉଥ୍ ପୋଲରେ ପହଞ୍ଚି ପାରିଛି। ଚନ୍ଦ୍ରଯାନ 3 ସାଉଥ୍ ପୋଲରେ ଥିବା ବହୁତ କିଛି ଖୋଜିପାରିବ ବୋଲି ଇସ୍ରୋ କହିଛି। ସାଉଥ୍ ପୋଲର ପରିବେଶ କିପରି, କ'ଣ ଅଛି ସେଠି, କେଉଁ କେଉଁ ଧାତୁ ଅଛି, ସେଠାକାର ମାଟି କିପରି, ସେଠାରେ ପାଣିର ପରିମାଣ କେତେ ଅଛି, ସବୁ ଜଣେଇବ ଚନ୍ଦ୍ରଯାନ 3।
ସେ
ଆମ ଦେଶ ପାଇଁ ଏହି ଏକ ଗୌରବ। ଯେତେ ବଜେଟରେ ବାହାର ଦେଶ ଏକ ମୁଭି ତିଆରି କରିପାରୁନାହାନ୍ତି, ମାତ୍ର 615 କୋଟିରେ ଭାରତ ଚନ୍ଦ୍ରଯାନ 3 ଲଞ୍ଚ କରି ସେଫ୍ ଲ୍ୟାଣ୍ଡିଂ ମଧ୍ୟ କରାଇଛି। ନମସ୍କାର, ଏଇ ଥିଲା ଭିଡ଼ିଓ। ଯଦି କିଛି ଶିଖିବାକୁ ମିଳିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।